ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବନ୍ଧୁ ସାଜିଲା ବୈରୀ। ଭୁବନେଶ୍ୱର ଗୌରୀନଗରରେ ଯୁବତୀଙ୍କୁ ଛୁରୀରେ ତଣ୍ଟି କାଟି ନୃଶଂସ ହତ୍ୟା। ଅଭିଯୁକ୍ତ ଯୁବତୀ ଗିରଫ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଭୁବନେଶ୍ୱର ଏମ୍ସରେ 6 ମହଲାରୁ ପଡ଼ି ରୋଗୀଙ୍କ ମୃତ୍ୟୁ। 4 ଦିନ ତଳେ ଆଇସିୟୁରେ ହୋଇଥିଲେ ଭର୍ତ୍ତି। ମୃତ୍ୟୁର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ପୁଣି ଗର୍ଜିବେ ଚାଷୀ। ଫେବୃଆରୀ 6ରେ ଭୁବନେଶ୍ୱରରେ ବିରାଟ ଚାଷୀ ସମାବେଶ। ରାଜ୍ୟରେ କରାଯିବ ଅର୍ଥନୈତିକ ଅବରୋଧ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୂଚନା। ରୋଗୀଙ୍କ ଯନ୍ତ୍ରଣାକୁ ବଳିଯାଇଛି ପ୍ରଶାସନିକ ବ୍ୟବସ୍ଥା। ବ୍ରହ୍ମପୁର ବଡ଼ ମେଡିକାଲରେ ରକ୍ତ ପରୀକ୍ଷା ପାଇଁ ଛିଡ଼ା ହେବାକୁ ପଡୁଛି 7ରୁ 8 ଘଣ୍ଟା। ମାସକ ମଧ୍ୟରେ ସମସ୍ୟା ସମାଧାନ ନେଇ ଡିଏନ୍ଙ୍କ ପ୍ରତିଶ୍ରୁତି। ଏବଂ ପାରାଦୀପରେ ତଟରକ୍ଷୀ ବାହିନୀଙ୍କ ଡେ ଆଟ୍ ସି କାର୍ଯ୍ୟକ୍ରମ। ଗଭୀର ସମୁଦ୍ରରେ ତଟରକ୍ଷୀଙ୍କ ଦୁଃସାହସିକ ରଣକୌଶଳ ପ୍ରଦର୍ଶନ। କାର୍ଯ୍ୟକ୍ରମରେ 5ଟି କୋଷ୍ଟଗାର୍ଡ ଜାହାଜ ସାମିଲ। ରାଜଧାନୀ ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ। ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି। ତେବେ ଏଯାଏ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।
ବନ୍ଧୁ ସାଜିଲା ବୈରୀ, ବାନ୍ଧବୀଙ୍କ ତଣ୍ଟି କାଟି ନୃଶଂସ ହତ୍ୟା। ରାଜଧାନୀର ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ। ମୃତ ଯୁବତୀ ଜଣକ ହେଲେ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦ ଦାସ। ହତ୍ୟା ଅଭିଯୋଗରେ ଅମିଷା ମିତ୍ରଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଉଭୟ ଦୀର୍ଘ ବର୍ଷ ହେଲା ଏକାଠି ରହୁଥିଲେ। 2 ଦିନ ତଳେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଘର ମାଲିକଙ୍କ ବୁଝାସୁଝା ପରେ ଏହାର ସମାଧାନ ହୋଇଥିଲା। ହେଲେ ଶନିବାର ରାତିରେ ପୁଣି କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅମିଷା କ୍ରୋଧାନ୍ୱିତ ହୋଇ ଅଳକାଙ୍କ ତଣ୍ଟି କାଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ଝିଅ ପିଲାଙ୍କର ପାଟି ଶୁଣିଲୁ, ଆମେ ଦୁଇ ଜଣ ଗଲୁ, ମୋର ୱାଇଫ୍ର ଦୌଡ଼ିକି ଗଲୁ। ଦେଖିଲା ବେଳକୁ ସିଏ କବାଟ ବନ୍ଦ ଅଛି, ପାଟିତୁଣ୍ଡ ଶୁଭୁଛି। ମୁଁ ବାଡ଼େଇଲୁ ଜୋରରେ, ତା ଭିତରେ ଆମେ ପୋଲିସକୁ ବି ଇନଫର୍ମ କରିଦେଲୁ। ପୋଲିସ ୱିଦିନ୍ 10 ମିନିଟ୍ସ ଭିତରେ ଆସିକି ପହଞ୍ଚିଗଲେ। ତାପରେ ଆମେ ଦେଖିଲା ବେଳକୁ କବାଟ ଖୋଲିଲା ଯେତେବେଳେ, ସେତେବେଳକୁ ସେ ସବୁ କାମ ତାର ସାରି ଦେଇଛି। ତାପରେ ପୋଲିସ ଆଗରେ ସେ ନିଜେ ମାନିଲା ଯେ ଆମେ ଦୁଇ ଜଣ ବାଡ଼ିଆ ବାଡ଼ିରେ ମୁଁ ତାର ଛୁରୀରେ ଆଘାତ କରିଦେଇଛି।
ତା ଆଗରୁ ବି ପାଟିତୁଣ୍ଡ ହେଇଥିଲା ଦୁଇ ତିନି ଥର। ସେ ଘରେ ବି ପିଇସିଙ୍କୁ ବି କହିଥିଲା ଯେ ରୁମମେଟ୍ ସାଙ୍ଗରେ ଏମିତି ଝଗଡ଼ା ହେଇଛି, ରାଗିକି ସେ ଘରକୁ ପଳେଇ ଆସିଛି। ଏମିତି ବି ଇନସିଡେଣ୍ଟ ହେଇଛି। କ'ଣ ତାଙ୍କ ଭିତରେ ଝଗଡ଼ା ହେଇଛି, କ'ଣ ହେଇଛି, ଆମେ ପିଇସିଙ୍କଠୁ ଶୁଣିବା କଥା ଯେ ସେ କେତେବେଳେ କେତେବେଳେ ରାଗିକି ଘରକୁ ପଳେଇ ଆସେ। କ'ଣ ଗଣ୍ଡଗୋଳ ହେଇଥିବ, what ever it is, ଯେଉଁ ବ୍ରୁଟାଲିଟିରେ ମର୍ଡର ହେଇଛି, ସେ ଦଣ୍ଡ ପାଇବା ଦରକାର, ଉପଯୁକ୍ତ ଶାସ୍ତି ହେବା ଦରକାର।
ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏଯାଏଁ ହତ୍ୟାର କାରଣ ଜଣାପଡ଼ିନି। ଦୀର୍ଘ ବର୍ଷ ଧରି ଉଭୟ ଏକାଠି ରହୁଥିଲେ ମଧ୍ୟ କ'ଣ ପାଇଁ ଅମିଷା ଅଳକାଙ୍କୁ ହତ୍ୟା କଲା ତାହା ସମସ୍ତଙ୍କୁ ଚକିତ କରିଛି। ପୋଲିସ ସୂଚନା ଅନୁସାରେ ମୃତ ଅଳକାଙ୍କ ବିବାହ ପାଇଁ ପରିବାର ପକ୍ଷରୁ ବର ଖୋଜା ଚାଲିଥିଲା। ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଲିଙ୍ଗରାଜ ଥାନାରେ ଗୋଟେ 302ରେ ମର୍ଡର କେସ୍ ରେଜିଷ୍ଟର ହେଇଛି ଡିସିଜ୍ଙ୍କର ଭଉଣୀଙ୍କ କମ୍ପ୍ଲେଣ୍ଟ ବେସିସ୍ରେ ଏବଂ ତାଙ୍କୁ ପଚରା ଉଚରା କରାଯାଉଛି ମୋଟିଭ୍ ଅଫ୍ the କ୍ରାଇମ୍ କ'ଣ ସେଟା ଜାଣିବା ପାଇଁ। ତାଙ୍କର ପରିବାର ବର୍ଗ କହୁଛନ୍ତି ଯେ ତାଙ୍କର ବାହାଘର ଠିକ୍ ହେଇଥିଲା ଏବଂ ସେ ଘରକୁ ଯିବାକୁ ଚାହୁଁଥିଲେ ଏବଂ ତାପରେ ଗୋଟେ ଇସ୍ୟୁକୁ ନେଇକରି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଏଇ ଇନସିଡେଣ୍ଟଟି ହେଇଥିଲା।
କାହିଁକି ସୃଷ୍ଟି ହେଲା 10 ବର୍ଷର ବନ୍ଧୁତାରେ ଫାଟ? କାହିଁକି ବନ୍ଧୁ ସାଜିଲା ବୈରୀ? ଏହା ହିଁ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ସୁଦ୍ଧା ଅଧିକ କିଛି ଅପଡେଟ୍ ମିଳିଛି କି ଆପଣଙ୍କ ପାଖରେ, କି ପୋଲିସ ଆଉ କିଛି ନୂଆ ତଥ୍ୟ ପାଇଛି କି ଯୁବତୀଙ୍କ ଠାରୁ?
ନା, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ମଧ୍ୟ ପଚରାଉଚରା ଜାରି ରହିଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ସକାଳେ ତଦନ୍ତ ଆରମ୍ଭ କରିଥିଲା ପୋଲିସ, ସେ ସମୟରେ ନିଜେ ଯିଏ ହତ୍ୟାକାରୀ ବୋଲି ଅଭିଯୋଗ ଯାହା ନାଁରେ ଆସୁଛି, ସେ ଅଭିଯୋଗକୁ ସ୍ୱୀକାର କରିଛି ଏବଂ ନିଜେ ତାକୁ ହତ୍ୟା କରିଛି ବୋଲି ସ୍ୱୀକାର କରିସାରିଛି। କିନ୍ତୁ କାହିଁକି ହତ୍ୟା କଲା ସେଇଟା ଗୋଟେ ବଡ କାରଣ, କାହିଁକି ସେ ତାକୁ ସେ କଥା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ, ଯାହାକି ପୋଲିସ ଆଜି ଯାହା ଜେରା କରିଛି, ପୁଣି ଆସନ୍ତାକାଲି ମଧ୍ୟ ଜେରା କରିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ତେବେ ଯୋଉ ସମ୍ପର୍କ, ଯୋଉଠି ଘଟଣା ପ୍ରକୃତ ମୂଳଦୁଆ ରହିଛି ଯେ ପ୍ରକୃତରେ ସମ୍ପର୍କ ତାଙ୍କର ଦିନେ ଦୁଇ ଦିନ ମାସେ କିମ୍ବା ବର୍ଷକର ନୁହେଁ, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଭୁବନେଶ୍ୱରରେ ଏକାଠି ଗୋଟିଏ ଘରେ ଭଡା ରହି ଆସୁଥିଲେ ଏବଂ ଏ ପରିବାରର ଅବଗତରେ ହିଁ ସେମାନେ ରହି ଆସୁଥିଲେ। କିନ୍ତୁ ପ୍ରକୃତରେ ଯେତେବେଳେ 10 ବର୍ଷ ଧରି ସମ୍ପର୍କ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ହେଇନଥିଲା, ତେବେ ଯେବେ ମାସେ ତଳୁ ଯେତେବେଳେ ଅନିଶା ମିତ୍ର ଯିଏ ହତ୍ୟାକାରୀ ଏବଂ ଅନ୍ୟପଟେ ଯିଏ ଅଳକା ନନ୍ଦା ରହିଛନ୍ତି, ଅଳକା ନନ୍ଦାଙ୍କର ପରିବାରର ଲୋକମାନେ ଯେତେବେଳେ ବାହାଘର ଖୋଜାଖୋଜି କରୁଥିଲେ, ଯେଉଁ ଖବର ଅନିଶା ମିତ୍ରଙ୍କ ପାଖରେ ପହଞ୍ଚିଥିଲା ଏବଂ ସେ ଏ ବାହାଘର ପରଠାରୁ ତାଙ୍କ ଭିତରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ଯେବେଠୁ ଅଳକା ନନ୍ଦାଙ୍କର ବାହାଘର ଖୋଜାଖୋଜି ଚାଲିଥିଲା, ସେବେଠାରୁ ସିଏ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ଅନିଶା ଏବଂ ତାପରେ ହିଁ ଦୁଇ ଜଣ ମଧ୍ୟରେ ମନୋମାଳିନ୍ୟ ହୋଇ ଆସୁଥିଲା। ଏ କଥା ନିଜେ ଅଳକା ନନ୍ଦା ନିଜ ଘର ପରିବାର ଲୋକଙ୍କୁ ସମ୍ପର୍କୀୟଙ୍କୁ ମଧ୍ୟ କହିଛନ୍ତି ଯେ ବାରମ୍ବାର ଝଗଡା ହଉଛି ଏବଂ ସେ ଯେତେବେଳେ ଝଗଡା ଅଧିକ ଉଗ୍ର ରୂପ ନିଏ ସେ ଘରକୁ ଚାଲି ଆସନ୍ତି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଗତକାଲି ରାତିରେ ହିଁ ଏଭଳି ଘଟଣା ଘଟିଲା, ସେ ଘଟଣା ପୂର୍ବର କାହାଣୀ ହେଉଛି ଏହା ଯେ ତାଙ୍କ ପରିବାର ଲୋକେ ଆଜି ତାଙ୍କୁ ଡାକିଥିଲେ ଘରକୁ ଏବଂ ତାଙ୍କ ଘରକୁ ଗଲା ପରେ ବାହାଘର ଯେଉଁଠି ଲାଗିଥିଲା ତାହା ଫାଇନାଲ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ଗତକାଲି ରାତିରେ ଏଭଳି ଏକ ବଡ ଘଟଣା ଘଟିଯିବା ନିହାତି ଭାବରେ ବର୍ତ୍ତମାନ ଚାଞ୍ଚଲ୍ୟ ସାରା ରାଜଧାନୀରେ ଖେଳାଇଛି। କିନ୍ତୁ କାହିଁକି ଘଟିଲା ଏବଂ ଏତେ ବଡ ଘନିଷ୍ଠ ବନ୍ଧୁତା କାହିଁକି ଭାଙ୍ଗିଲା ଏବଂ କଣ କାରଣ, ବାହାଘରକୁ ବିରୋଧ କରୁ।
ବିଲକୁଲ, ରାଜଧାନୀ ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ ଘଟିଛି ଏଭଳି ସୂଚନା ମିଳିଛି ଏବଂ ଜଣେ ବାନ୍ଧବୀ ନିଜ ବାନ୍ଧବୀଙ୍କୁ ତଣ୍ଟି କାଟି, ଛୁରୀରେ ତଣ୍ଟି କାଟି ହତ୍ୟା କରିଛନ୍ତି, ଯାହା ବର୍ତ୍ତମାନ ସୂଚନା। ଏବଂ ଗିରଫ ଯୁବତୀ ଜଣକ ନିଜ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ପୁରୀରେ ନବବଧୂକୁ ହତ୍ୟା ଅଭିଯୋଗ ହୋଇଛି। ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଶର୍ମିଷ୍ଠାଙ୍କ ବାପଘର ଲୋକେ। ଶନିବାର ଶର୍ମିଷ୍ଠାଙ୍କୁ ପୁରୀ ଡାକ୍ତରଖାନା ଆଣିଥିବା ବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତଦେହକୁ ପୋଷ୍ଟମର୍ଟମ ସେଣ୍ଟରରେ ରଖି ପରିବାରକୁ ଖବର ଦେଇଥିଲେ। ବାପଘର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ଲକ୍ଷ୍ମୀକାନ୍ତ ଏବଂ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଶରୀରକୁ ଇନକ୍ୟୁଷ୍ଟ କରାଯାଇଛି। ଏନେଇ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା କହିଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ। ଗତ 2018 ଏପ୍ରିଲ 25 ତାରିଖରେ ଶର୍ମିଷ୍ଠାଙ୍କ ବିବାହ ପୁରୀର ଲକ୍ଷ୍ମୀକାନ୍ତଙ୍କ ସହିତ ହୋଇଥିଲା। ତେବେ ବିବାହ ହେବାର 9 ମାସ ନ ପୂରୁଣୁ ଶର୍ମିଷ୍ଠାଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ତଳେ ଜ୍ୱାଇଁ ଲକ୍ଷ୍ମୀକାନ୍ତ ଯୌତୁକ ପାଇଁ ଧମକ ଚମକ ଦେଇଥିଲେ। ତେଣୁ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ମୃତ ଶର୍ମିଷ୍ଠାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଲକ୍ଷ୍ମୀକାନ୍ତଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପୁରା ଆଟେମ୍ପ୍ଟ ମର୍ଡ଼ର କରିଛନ୍ତି। ତା ପୂର୍ବ ଦିନ ରାତିରେ ସାର୍ ମୋ କତିକି ଫୋନ୍ କରିଥିଲେ। ମୋ ଝିଅ ଖାଲି ମୋତେ କହିଛି, ସେ ଦାଦା ନମସ୍କାର, ଏତିକି କହିବା ପରେ ତା ଜ୍ୱାଇଁ ଫୋନ୍ଟା ଛଡ଼େଇ ନେଇଗଲା। 50,000 ଟଙ୍କା ଦେବ, ମୋବାଇଲ ଦେବ, ନହେଲେ ନାହିଁ ତୋ ଅବସ୍ଥା କ'ଣ କରିବି ମୁଁ ଦେଖିବୁ।
ବଳିଆପଣ୍ଡା ଥାନା କେସ୍ ନମ୍ବର 12, ଏ 12/2019 ଏ କେସ୍ ରୁଜୁ ହେଇସାରିଲା ପରେ ଆମେ ତାପରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରିବା ପାଇଁକି ସବୁ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଆଜ୍ ପର୍ ପ୍ରୋଭିଜନ୍ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଆଣିଛୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଉଛି। ବର୍ତ୍ତମାନ ତାର ତଦନ୍ତ ଜାରି ରହିଛି। ପ୍ରାୟ ବିଷୟ ଯାହା ଜଣାପଡ଼ିଛି ଯେ ହଁ, ପୁଅ ତାକୁ ଟିକେ ମାରଧାର କରୁଥିଲା, ତାର ଘରୋଇ କଳହକୁ ନେଇକି ପାଟିତୁଣ୍ଡ ଟିକେ ହେଇଥିଲା। ଏ ସଂକ୍ରାନ୍ତରେ ଝିଅ ମଧ୍ୟ ତା ବାପାକୁ ଫୋନ୍ ଯୋଗେ ଜଣାଇଥିଲା ଏବଂ ସେ ସବୁ ତ ବିଷୟକୁ ଆମେ ବର୍ତ୍ତମାନ ତଦନ୍ତ ପରିସରକୁ।
ଭୁବନେଶ୍ୱର ଏମ୍ସରେ 6 ମହଲାରୁ ପଡ଼ି ରୋଗୀ ମୃତ୍ୟୁ ଅଭିଯୋଗ। ମୃତ ରୋଗୀଙ୍କ ନାଁ ସତ୍ୟଜିତ ମହାନ୍ତି। ତାଙ୍କ ଘର ଖୋର୍ଦ୍ଧା ଜକରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ 4 ଦିନ ତଳେ ଚିକିତ୍ସା ପାଇଁ ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କେଉଁ ପରିସ୍ଥିତିରେ ରୋଗୀ ଜଣଙ୍କର ଖସି ପଡ଼ିଥିଲେ ଏବଂ ସେ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ, ସ୍ପଷ୍ଟ ଜଣାପଡ଼ିନାହିଁ। ସେ ସମ୍ପର୍କରେ ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରୋଗୀଙ୍କ ଯନ୍ତ୍ରଣାରୁ ବଳିଯାଇଛି ରକ୍ତ ପରୀକ୍ଷା ପାଇଁ ଥିବା ଲମ୍ବା ଲାଇନ୍। ମାଗଣାରେ ରକ୍ତ ପରୀକ୍ଷା ପାଇଁ ସରକାରଙ୍କ ସୁବିଧାର ବାସ୍ତବ ଚିତ୍ର କ'ଣ, ତା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ଦେଖିଲେ ଜଣାପଡ଼ୁଛି। ରକ୍ତ ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡୁଛି 7ରୁ 8 ଘଣ୍ଟା, ଯାହା ରୋଗୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେବେ ଆସନ୍ତା ମାସକ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମେଡିକାଲ କଲେଜର ଡିଏନ୍।
ସରକାରୀ ଡାକ୍ତରଖାନାରେ ମାଗଣାରେ ହେବ ରକ୍ତ ପରୀକ୍ଷା। ରୋଗୀଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ପରିକଳ୍ପନା। ତେବେ ଏହାର ବାସ୍ତବ ଚିତ୍ର କ'ଣ ଟିକେ ଦେଖନ୍ତୁ। ଏ ହେଉଛି ବ୍ରହ୍ମପୁର ଏମକେସିଜି ମେଡିକାଲର ରକ୍ତ ପରୀକ୍ଷା କେନ୍ଦ୍ର। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଘଣ୍ଟା ଘଣ୍ଟା ଧରି ଏଭଳି ଭାବେ ଛିଡ଼ା ହୋଇ ରହୁଛନ୍ତି ଲୋକେ। ବୃଦ୍ଧ, ମହିଳା ଏବଂ ଶିଶୁ ସମସ୍ତଙ୍କ ଅବସ୍ଥା ସମାନ। ଯଦି ରକ୍ତ ପରୀକ୍ଷା ବି ହେଇଯାଉଛି, ତେବେ ରିପୋର୍ଟ ନେବାକୁ ବି ସମାନ ଭାବେ ଅପେକ୍ଷା କରିବାକୁ ପଡୁଛି। ରୋଗ ଯନ୍ତ୍ରଣାରୁ ବଢ଼ିଯାଇଛି ଏମକେସିଜିର ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ମୁଖରେ ଅପେକ୍ଷାର କଷ୍ଟ।
ମୁଁ ଏଇଠୁ 10ଟା ସମୟରୁ ଛିଡ଼ା ହେଇଛି, ତ କ୍ୟୁରେ ଛିଡ଼ା ହେଇଛି। ଏବେ ପର୍ଯ୍ୟନ୍ତ ମୋତେ ଲାଇନ୍ ଆହୁରି ମିଳିନି। ସୁଗର ଟେଷ୍ଟ ପାଇଁ ଜଗିଛି। 10:30ରୁ ନ ଖାଇକିରି ବ୍ଲଡ଼ ଟେଷ୍ଟ ହେବ ବୋଲି ଜଗିଛି। ବର୍ତ୍ତମାନ ଗୋଟାଏ ପରେ ହେବ।
କ'ଣ କ'ଣ କିଡ଼ନୀ ଟିକେ ପ୍ରୋବ୍ଲେମ୍ ଅଛି କହିଲେ ଡକ୍ଟର, ଆଉ ଲିଭର ପ୍ରୋବ୍ଲେମ୍ ଅଛି ବୋଲି କହିଲା, ହାର୍ଟ ଟିକେ ପ୍ରୋବ୍ଲେମ୍ ଅଛି ବୋଲି କହିଲା, ଆଉ ସେ ଚେଷ୍ଟ ଯାକ ଗୋଟେ 4 5 ପ୍ରକାର ଲେଖା ହେଇଛି। ଆଉ ଡାକ୍ତର ଗୋଟେ କଥା କହିଲା, ଏଇଟା ଶୀଘ୍ର ଧରିକି ଆସ ବୋଲି କହିଲା, ରିପୋର୍ଟ ଯାକ କେତେ ଶୀଘ୍ର ମିଳିବ ସେତିକି ଭଲ ବୋଲି କହିଲେ। ହେଲେ ଏବେ ପର୍ଯ୍ୟନ୍ତ ଲାଇନ୍ରେ ଅଛି, ସେ ରିପୋର୍ଟ ଆଉ କେମିତି ମିଳିପାରିବନି।
ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଅନେକ ଲୋକେ ଏମ୍କେସିଜି ମେଡିକାଲ ଉପରେ ନିର୍ଭର କରନ୍ତି। ଉନ୍ନତମାନର ଚିକିତ୍ସା ଓ ଆନୁଷଙ୍ଗିକ ସୁବିଧା ପାଇଁ ପ୍ରତିଦିନ ଶତାଧିକ ରୋଗୀ ମେଡିକାଲରେ ଆଡମିସନ ହୁଅନ୍ତି। ତେବେ ରକ୍ତ ପରୀକ୍ଷା ପାଇଁ ରୋଗୀଙ୍କୁ ହଇରାଣ ହରକତ ହେବାକୁ ପଡୁଛି, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି MKCG medical college dean professor Radha Madhav Tripathi. ରୋଗୀଙ୍କ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା 2ରୁ 3 ଗୁଣ ବଢ଼ିଯାଇଛି। 24 ଘଣ୍ଟିଆ ରୋଗ ନିଦାନ କେନ୍ଦ୍ର ସହ ମାନବ ସମ୍ବଳ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ଯାହା ମାସକ ମଧ୍ୟରେ ଖୋଲିବ ବୋଲି କହିଛନ୍ତି ଡିନ୍।
ମାଗଣା ନିଦାନ ସ୍କିମ୍ ଆସିଲା ପରେ ଆମେ ତାର 2 ଗୁଣ ପ୍ରାୟ ବଢ଼ିଯାଇଛନ୍ତି ରୋଗୀ ସଂଖ୍ୟା। ପାଥୋଲୋଜି, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରି ଆଉ ରେଡ଼ିଓ ଡାଇଗ୍ନୋସିସ୍ର ଆଉ ଗୋଟେ ଗୋଟେ ୟୁନିଟ୍ ଖୋଲିଲେ ଲୋକ ସଂଖ୍ୟା ବଢ଼ିଯିବେ, କିନ୍ତୁ ଡାକ୍ତରଙ୍କ ସଂଖ୍ୟା ବଢ଼ିଯିବ। ଆମ ମ୍ୟାନ୍ ପାୱାର କମ୍ ଥିଲା, ସେଇଟାକୁ ଆମେ ବହୁତ ବଢ଼ିଆ ହେବ। ଆଶା କରାଯାଉଛି ଗୋଟିଏ ମାସ ଭିତରେ ଗୋଟେ ଗୋଟେ ୟୁନିଟ୍ ଅଧିକ ଖୋଲିଯିବ।
ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ରୋଗୀଙ୍କ ସମସ୍ୟାର ସମାଧାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସର ଶ୍ରୀକାନ୍ତ ଜେନାଙ୍କ ବହିଷ୍କାର ପରେ ତାଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତା ଗଗନ ବିହାରୀ ଜେନା ପିସିସି ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହାସହିତ ସେ କଂଗ୍ରେସ ଦଳକୁ ମଧ୍ୟ ତ୍ୟାଗ କରିବେ ବୋଲି କହିଛନ୍ତି। ଶ୍ରୀକାନ୍ତଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ବୋଲି ସେ କହିଛନ୍ତି। ଯାଜପୁର ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଗଗନ। ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ସେ ଥିଲେ। ତେବେ ତାଙ୍କ ଇସ୍ତଫା ଫଳରେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ।
ମୁଁ ଆଜି ଏଠି ଅତି ଦୁଃଖର ସହିତ କଂଗ୍ରେସରୁ ବିଦାୟ ନେଉଛି। କଂଗ୍ରେସ ଏଥିରେ ପ୍ରତିବାଦ ଜଣାଇ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ଶଗରିଆକୁ ମଧ୍ୟ ଯେଉଁଭଳି ଭାବରେ ସେମାନେ ଏକ୍ସପେଲ୍ କଲେ ପାର୍ଟିରୁ, ସେଥିପାଇଁ ମୁଁ ତୀବ୍ର ବିରୋଧ କରି ଏହାକୁ ଏ ଅନ୍ୟାୟ ନୀତି ବିରୁଦ୍ଧରେ ବିରୋଧ କରି ମୁଁ ଏ ପାର୍ଟିରୁ ଇସ୍ତଫା ଦେଉଛି।
ବିବୃତି ବା ତାଙ୍କର ଦଳରୁ ଯିଏ ବି ହୁଅନ୍ତୁ ବ୍ୟକ୍ତିଗତ ଭାବରେ ଦଳରୁ ଛାଡ଼ିବା କଂଗ୍ରେସ ଦଳ ଉପରେ କିଛି ଅଧିକ ପ୍ରଭାବ ପକାଇବ ନାହିଁ।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜଧାନୀରେ ହେବ ବିରାଟ ଚାଷୀ ସମାବେଶ। ଆସନ୍ତା ଫେବୃଆରୀ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବେ ହଜାର ହଜାର ଚାଷୀ। ରାଜ୍ୟରେ ଅର୍ଥନୈତିକ ଅବରୋଧ କରାଯିବ। ନବନିର୍ମାଣ କୃଷକ ସଂଗଠନ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି। ସଂଗଠନର ଅଭିଯୋଗ, ରାଜ୍ୟ ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ଦୁଇଥର ବସିଲା, କିନ୍ତୁ ଚାଷୀଙ୍କ ଦାବି ସମ୍ପର୍କରେ କିଛି ଠୋସ୍ ପଦକ୍ଷେପ ନେଲେନି, ବରଂ ଏହାକୁ ଏଡ଼ାଇବାକୁ କାଳିଆ ଯୋଜନା କଲେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ଚାଷୀଙ୍କ ଦାବି ଉପରେ ବିଚାର କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ।
ଅକ୍ଟୋବର 29ରୁ ନଭେମ୍ବର 5 ଯେଉଁ ଐତିହାସିକ ପଦଯାତ୍ରା କଲୁ, ତାପରେ ସରକାର ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ, ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି ବସିଲା, କିନ୍ତୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଉପରେ କୌଣସି ଠୋସ୍ ପଦକ୍ଷେପ ସରକାର ନେଲେ ନାହିଁ, ବରଂ ତାକୁ ଏଡ଼େଇ ଦେବା ପାଇଁ ଗୋଟିଏ କାଳିଆ ଯୋଜନା ଘୋଷଣା କଲେ। ଯେଉଁଟା ଆମେ କହିବାକୁ ଚାହୁଁଛୁ, ହାରାହାରି 36 ଲକ୍ଷ ଚାଷୀ ପାଇଁ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ସରକାର ପ୍ରୋଭିଜନ ରଖିବା ପାଇଁ। ଏଇ କଥାକୁ ନେଇ ଆମେ ଦ୍ୱିତୀୟ ପର୍ଯ୍ୟାୟ ଲଢ଼ାଇ ଆରମ୍ଭ କରିବାକୁ ଯାଉଛୁ ଫେବୃଆରୀ 6 ତାରିଖ ଠାରୁ। ତାପରେ ଯେଉଁ ଲଢ଼େଇ ଚାଲିବ, ଗୋଟିଏ ଅନବରତ ଭାବରେ ଲଢ଼େଇ ଚାଲିବ। ସରକାର ଯଦି ଏ କଥା ଘୋଷଣା ନ କରନ୍ତି, ଏ କଥା ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ପୁରା ଓଡ଼ିଶାରେ ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେବ।
କଟକ ବାଙ୍କିରେ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ହେଲିକପ୍ଟରରେ ବାଙ୍କି ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ତାଙ୍କୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ପାଛୋଟି ଆଣି ଆରାଧ୍ୟ ମା ଚର୍ଚ୍ଚିକାଙ୍କ ଦର୍ଶନ କରିଥିଲେ। ପରେ କଲେଜ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ନବୀନ ସରକାରଙ୍କ କୁଶାସନ ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ସେ ବର୍ଷିଥିଲେ। ଏଥିସହିତ ଏବେ ଓଡ଼ିଶାର ନାରୀମାନେ ସବୁଠୁ ଅସୁରକ୍ଷିତ ସହିତ ଆଶ୍ରମ ସ୍କୁଲରେ ବ୍ୟଭିଚାର କଥା ସାମ୍ନାକୁ ଆସିଛି। ଓଡ଼ିଆ ଯୁବକମାନେ ଦାଦନ ଖଟି ଯିବା ସହିତ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏସବୁକୁ ଦେଖିଲେ ଓଡ଼ିଶା ଅରାଜକତା ଦେଇ ଗତି କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ପରେ ଆୟୋଜିତ ମିଶ୍ରଣ ପର୍ବରେ ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ 10,000ରୁ ଅଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏଥିସହିତ ବାଙ୍କି ଡମପଡ଼ା ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ମଦଗଜ ସିଂ, ବେଲଗାଛିଆ ସମିତି ସଭ୍ୟ ଭୂପତି ପାଣି ମଧ୍ୟ ମୋଦି ସରକାରଙ୍କ ଶାସନରେ ଆକୃଷ୍ଟ ହୋଇ ବିଜେପିରେ ସାମିଲ ହୋଇଥିଲେ। ନୂତନ ଭାବେ ଯୋଗ ଦେଇଥିବା କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଧର୍ମେନ୍ଦ୍ର ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ନୟନ କିଶୋର ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ନାରୀମାନେ ସବୁଠୁ ଆଜି ଅସୁରକ୍ଷିତ ଓଡ଼ିଶାରେ। ବେବିନାର କଥା ହଉ, କୁନ୍ଦୁଲିର ଘଟଣା ହଉ, କିମ୍ବା ବିଗତ ସପ୍ତାହରେ ଯେତିକି ଆଶ୍ରମ ସ୍କୁଲରେ ବ୍ୟଭିଚାରର କଥା ଆସିଛି ଏଗୁଡ଼ିକ ହଉ, କିମ୍ବା ଓଡ଼ିଆ ଯୁବକ ଦାଦନ ଖଟି ଯାଉଥିବା କଥା ହଉ, ଓଡ଼ିଶାର ଚାଷୀର ହନ୍ତସନ୍ତ କଥା ହଉ, ଏଗୁଡ଼ିକୁ ହିସାବ କଲେ ଆଜି ଓଡ଼ିଶା ଏକ ଅରାଜକତାରେ ଦେଇ ଗତି କରୁଛି। ଏଠିକାର ସରକାର ସମ୍ବେଦନହୀନ ସରକାର, ଏଠିକାର ସରକାର ସ୍ଥାଣୁ ଅପାରଗ ସରକାର। ଏ ସରକାରକୁ ଜବାବ ମାଗିବାର ସମୟ ଆସିଛି।
19 ବର୍ଷର ଯେଉଁ ଦୁର୍ନୀତିରେ ଭ୍ରଷ୍ଟାଚାର ଯେଉଁ ବାଙ୍କିରେ ଚାଲିଛି, ତାହାକୁ କିଭଳି ହଟାଯିବ, ସେଥିପାଇଁ ବିଜେପିରେ ମୁଁ ସାମିଲ ହୋଇଛି। ମୋ ସହିତ ଆଜି ହଜାର ହଜାର କର୍ମୀ, ପ୍ରାୟ 10,000 କର୍ମୀ ଆଜି ମୋ ସହିତ, ବାଙ୍କି ବାରଙ୍ଗ ଯୁବକ ସଂଘର କର୍ମୀ ସମସ୍ତେ ଆଜି ଆସିକି ବିଜେପିରେ ଯୋଗଦାନ କରୁଛନ୍ତି।
ବିଭିନ୍ନ ଦାବି ନେଇ ଆନ୍ଦୋଳନର ଡାକରା ଦେଲା ରାଜ୍ୟ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଅସଙ୍ଗତି ଆମର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି।
ଏନେଇ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ସଭାପତି ସନ୍ତୋଷ ଶତପଥୀ।
ପାରାମିଲିଟାରୀ ଫୋର୍ସ ଦରମା ସହିତ ଆମେ ତାକୁ ମୋଡ଼ିଫିକେସନ୍ ହେଇକି ଏମ୍ଏସ୍ଏଫ୍ ହେଇଛି। ସେଠି 2200 ଗ୍ରେଡ୍ ପେ ଗୋଟେ ଏଣ୍ଟ୍ରି, 2800, ତାପରେ 4200।
ସପ୍ତମ ବେତନର ଅଗ୍ରଗତି, ଠିକା କର୍ମଚାରୀ ନିଯୁକ୍ତି ଉଚ୍ଛେଦ, ପାରିଶ୍ରମିକ ଭତ୍ତା ଆଦି ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ।
ଏ ଯେଉଁ ଅସଙ୍ଗତି 2200ଟାକୁ ଉଚ୍ଛେଦ କରିବା ପାଇଁ ଆମେ ବର୍ତ୍ତମାନ 6000 ଲୋକ କଣ୍ଟ୍ରାକ୍ଚୁଆଲ ଅଛନ୍ତି।
ଏନେଇ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ସଂଘ ଅଭିଯୋଗ କରିଛି।
6000 2013 ମସିହାରେ ରାଜ୍ୟ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଆଇନ କରିଛନ୍ତି, ସେଇଟା ଆମ
ଯଦି ସରକାର ଦାବି ପୂରଣ ନ କରନ୍ତି ତେବେ ଆସନ୍ତା ଫେବୃଆରୀ 4 ତାରିଖରୁ 62,000 କର୍ମଚାରୀ ସମୂହ ଛୁଟିରେ ରହିବା ସହିତ ଧାରଣା ଦେବେ ବୋଲି ସଂଘର ସଭାପତି କହିଛନ୍ତି।
ଅସଙ୍ଗତି ଆମର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି। ପାରାମିଲିଟାରୀ ଫୋର୍ସ ଦରମା ସହିତ ଆମେ ତାକୁ ମୋଡ଼ିଫିକେସନ୍ ହେଇକି ଏମ୍ଏସ୍ଏଫ୍ ହେଇଛି। ସେଠି 2200। ଆସନ୍ତା 28 ତାରିଖ ଦିନ ଲୋୟର ପିଏମ୍ଜିରେ ମହାସଂଘ ଆଉ ସେଭେନ୍ଥ ବଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ୍ ସଂଘ, ଭୁବନେଶ୍ୱର ଆଉ କମିଶନରେଟ୍ ସଂଘ ଲୋୟର ପିଏମ୍ଜିରେ ଧାରଣା ଦେବୁ। ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଥିଲା, ସେଭେନ୍ଥ ପେରେ ଏନାମଲି ଆମର ଥିଲା, ଟ୍ରିଟମେଣ୍ଟ ପାଇଁ ଆମେ ଗୋଟେ ଇନ୍ସୁରାନ୍ସ ଦାବି ମଧ୍ୟ ଥିଲା ଆମର।
ସମ୍ବଲପୁରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମହାସମାବେଶ। ସ୍ଥାନୀୟ ଟାଉନହଲ ପଡ଼ିଆରେ ବିଭିନ୍ନ ସ୍ଥାନରୁ ଆସିଥିବା ଯୁବମୋର୍ଚ୍ଚା କର୍ମୀ ଏକତ୍ରିତ ହୋଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାରେ ନିଜ ଶକ୍ତି ପ୍ରଦର୍ଶନ କରିଛି ମୋର୍ଚ୍ଚା। ଏହି ସମାବେଶରେ ଯୋଗ ଦେଇଥିଲେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମେତ ବହୁ ସଂଖ୍ୟାରେ ବିଜେପି ନେତା।
ନାଇଁ, ଏଇଟା ଶକ୍ତି ପ୍ରଦର୍ଶନ ନାଇଁ, ଏଇଟା ବୁଥ ଅର୍ଗାନାଇଜେସନ ହେ। ଶକ୍ତି ପ୍ରଦର୍ଶନ ଦେଖିବେ, ଶକ୍ତି କାଣା ହେ ସେଟା ଆଗାମୀ ଦିନରେ ଦେଖିବେ। ଆପଣମାନେ ବିଗତ ଦିନ ମାନଙ୍କରେ ଦେଖିଛନ୍, ଆଉ ଆଗାମୀ ଦିନରେ ବି ଦେଖିବେ। ପୁରା ଗୋଟେ ବୁଥରୁ 2186 booth, Sambalpur assembly segment 186 ବୁଥରୁ ସବୁ ଜାଗାରୁ।
ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ସଫଳ କରିବାକୁ ଯୋଜନା କରିଛି ଆଇଏନ୍ଟିୟୁସି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 5000 କର୍ମକର୍ତ୍ତା ଏବଂ ସଭ୍ୟ ଯେଭଳି ଭାବେ ରାହୁଲଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ସେଥିପାଇଁ ବ୍ୟବସ୍ଥା କରିଛି ସଂଘ। ଏନେଇ ଭୁବନେଶ୍ୱର ଆଇଏନ୍ଟିୟୁସି କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ଆଇଏନ୍ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବର୍ଗର ନେତାମାନେ ଯୋଗଦେଇ ସେମାନଙ୍କ ମତାମତ ରଖିଥିଲେ।
ସାରା ଓଡ଼ିଶାରୁ ପ୍ରାୟ 5000 ଲୋକ ଇଏ ସମ୍ମିଳନୀରେ ଶ୍ରମିକ କର୍ମଚାରୀ ଯୋଗ ଦେବା ପାଇଁ ଆମେ ତାଙ୍କୁ ଆହ୍ୱାନ ଦେଇଛୁ ଏବଂ ମୋର ବିଶ୍ୱାସ 5000ରୁ ଅଧିକ ଲୋକ ଆଇଏନ୍ଟିୟୁସି ଲୋକ ମଧ୍ୟ ଏ ରାହୁଲ ଗାନ୍ଧୀଙ୍କ ମିଟିଂକୁ ସଫଳ କରିବା ପାଇଁ ଯୋଗ ଦେବେ।
ପାରାଦୀପ ସମୁଦ୍ରରେ ଚାଲିଛି ଡେ ଆଟ୍ ସି, ଅର୍ଥାତ୍ ସମୁଦ୍ରରେ ଦିନଟିଏ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫେବୃଆରୀ 1 ତାରିଖରେ କୋଷ୍ଟଗାର୍ଡର 43ତମ ରେଜିଂ ଡେ ପାଳନ ହେବାକୁ ଥିବାବେଳେ ଏହା ପୂର୍ବରୁ ପାରାଦୀପ ସ୍ଥିତ କୋଷ୍ଟଗାର୍ଡ ମୁଖ୍ୟାଳୟ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସମାଜର ବିଭିନ୍ନ ବର୍ଗରୁ ନିମନ୍ତ୍ରିତ ଅତିଥିମାନଙ୍କୁ ଜାହାଜରେ ସମୁଦ୍ର ଭିତରକୁ ବୁଲାଇ ନିଆଯାଇଥିଲା। ସେଠାରେ କୋଷ୍ଟଗାର୍ଡ ଯବାନମାନେ ଗଭୀର ସମୁଦ୍ରରେ ରଣକୌଶଳ ପ୍ରଦର୍ଶନ କରୁଛନ୍ତି। କୋଷ୍ଟଗାର୍ଡ ଜାହାଜ ସୁଜୟ, ବିଜୟ, ସରୋଜିନୀ ନାଇଡୁ ସମେତ 5ଟି ଜାହାଜ ଏବଂ ଡୋନିୟର ବିମାନ ଏହି ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟର ନମୁନା, ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚାଇବାର ତରିକା ଆଉ ଗଭୀର ସମୁଦ୍ରରେ ଦୁଃସାହସିକ ଯୁଦ୍ଧକଳା ଦେଖାଉଛନ୍ତି ଯବାନମାନେ।
देखिए, भारतीय तटरक्षक की 43वीं वर्षगांठ यानी 43rd raising day वो अभी मनाया जा रहा है। इस उपलक्ष्य में हम लोग जो है ये एक छोटी एक्सरसाइज जो है हमने ऑर्गेनाइज़ किया था। हम लोगों का कार्य क्या होता है, हम लोग कार्य किस प्रकार से करते हैं, इसलिए हमने जो है 6 जहाज़ और एक हवाई जहाज़ हमने इसमें यूज़ किया है।
ଆମେ ଗତ 3 ବର୍ଷ ଧରି ଆସୁଛୁ। ଏବେ ଫ୍ୟାମିଲି ଆମର ଆସିଛନ୍ତି। ଆମେ ସବୁ ବର୍ଷ ଯେମିତି କ'ଣ ଆକ୍ଟିଭିଟିଜ୍ କେମିତି ଆ ଭିତରେ, ମାନେ ସବୁବେଳେ ସମସ୍ତଙ୍କୁ ହୁଏନି କି ଆସିକି ଦେଖିବା ପାଇଁ, ପାଣିରେ ବୁଡ଼ି ଯାଉଛନ୍ତି, କେମିତି ଉଦ୍ଧାର, ଯାହାକି ଆମେ ନର୍ମାଲ ଜାଣିପାରୁନେ, କିନ୍ତୁ ଏଠି ଆସି ବହୁତ କିଛି ଜିନିଷ ଜାଣିପାରୁଛୁ। ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପରିସରରେ ମୋହରିର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସହିତ ବହୁ ଆଇନଜୀବୀ ଏବଂ ମୋହରିର ଯୋଗ ଦେଇଥିଲେ। ବରିଷ୍ଠ ମୋହରିର ସ୍ୱର୍ଗତ ବନମାଳୀ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ମୋହରିର ଦିବସ ଭାବେ ପାଳନ କରାଯାଇଛି। ଏହା ପ୍ରତିବର୍ଷ ଜାନୁଆରୀ 20 ତାରିଖକୁ ମୋହରିର ଦିବସ ଭାବେ ପାଳନ କରିବ ସମସ୍ତ ବାର ଆସୋସିଏସନ। ଏଥିରେ ବନମାଳୀ ଜେନାଙ୍କର ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ଘନ କୁହୁଡ଼ିର ଆସ୍ତରଣ। ରବିବାର ସକାଳୁ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ। ତେବେ କୁହୁଡ଼ିର ପରିମାଣ ଏତେ ଅଧିକ ଥିଲା ଯେ ଦେଖିଲେ ଲାଗୁଥିଲା ପୁରୀ ଯେପରି ଘନ କୁହୁଡ଼ି ବଳୟ ମଧ୍ୟରେ ରହିଛି। 50 ମିଟରରୁ ଅଧିକ ଦୂର ଦେଖିବା ସମ୍ଭବପର ନଥିଲା। ଶ୍ରୀମନ୍ଦିର ସତେ ଯେପରି କୁହୁଡ଼ିରେ ଲୁଚି ଯାଇଥିଲା। ବଡ଼ଦେଉଳ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ସହିତ ମନ୍ଦିରର ବିଭିନ୍ନ କୋଣ କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଥିଲା। ଅନ୍ୟ ଦିନମାନଙ୍କ ଅପେକ୍ଷା କୁହୁଡ଼ିର ପରିମାଣ ଅଧିକ ଥିବାରୁ ନୀଳଚକ୍ରକୁ ଦେଖିପାରିନଥିଲେ ଶ୍ରଦ୍ଧାଳୁମାନେ। ଏହା ସହିତ ପୁରୀର ରାସ୍ତାଘାଟ ଅନ୍ୟ ଅଞ୍ଚଳରେ ବି ଏପରି ପରିସ୍ଥିତି କିଛି ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥିଲା।
ଆକାଶ ମେଘାଚ୍ଛନ୍ନ ହେତୁ କୁହୁଡ଼ି ସବୁଆଡ଼େ ବା ଘେରି ରହିଛି। କୁହୁଡ଼ି ଅତ୍ୟଧିକ ହେବା ହେତୁ ନୀଳଚକ୍ର ଦର୍ଶନ ବି, ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ ବି ବର୍ତ୍ତମାନ କରି ହେଉନାହିଁ। ଏମିତି ଆମେ ବି ଜମା ଦେଖିନଥିଲୁ ଜୀବନରେ। ସକାଳ 7:30 8ଟା ଭିତରେ ଜଗନ୍ନାଥ ମନ୍ଦିରଟା ପୁରା ଲୁଚି ଯାଉଛି ପୁରା କୁହୁଡ଼ିରେ।
ହଁ, ଏ ତ କୁହୁଡ଼ି ପ୍ରବଳ, ମାନେ ଦର୍ଶନ କରିବାକୁ ଆସିଥିଲୁ ଭୋର ଭୋର। ଆଉ ହେଲା ନୀଳଚକ୍ର ବାନା ତ ଦର୍ଶନ କରିପାରିଲୁନି, କୁହୁଡ଼ି ଯୋଗୁଁ ବି ଦେଖାଯାଉନି କିଛି। କୁହୁଡ଼ି ଲୋକ ଦେଖାଯାଉନି, ଗାଡ଼ି ବି ଗାଡ଼ି ଏମିତି ଲାଗୁଛି ମାନେ ଧକ୍କା ହେଇଯିବ ଯେମିତି।
ବ୍ରହ୍ମପୁରରେ ଆୟୋଜିତ ହୋଇଛି ସକ୍ଷମ ସାଇକେଲ ରାଲି। ଇନ୍ଧନ ସଂରକ୍ଷଣ ପାଇଁ ଆରମ୍ଭ ହୋଇଛି ଏ ଅଭିଯାନ। ବ୍ରହ୍ମପୁର ସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରମୁଖ ବ୍ୟକ୍ତିବିଶେଷ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିବେଶ ସୁରକ୍ଷା ସହିତ ଇନ୍ଧନ ସଂରକ୍ଷଣ ଦିଗରେ ଏ ଅଭିଯାନ କାର୍ଯ୍ୟ କରୁଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।